ରାଜ୍ୟରେ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ଜୋର ଧରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ଆଜି ଆନ୍ଦୋଳନ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ବିଞ୍ଝାରପୁର ଗୟାସୁଦ୍ଦିନ ଛକରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସରକାର ବିରୋଧରେ ନାରାବାଜି କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓଙ୍କୁ ସ୍ମାରକ ପ୍ରଦାନ କରିଥିଲେ। ନବୀନ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ମାତ୍ର ବିଜେପି ସରକାର ଏହି ଘୋଷଣାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବିଞ୍ଝାରପୁରକୁ ଅଣଦେଖା କରୁଥିବା ନେଇ ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ଏହାକୁ ସମର୍ଥନ କରିଛନ୍ତି ବିଞ୍ଝାରପୁର ବ୍ୟବସାୟୀ ସଂଘ ଓ ବିଞ୍ଝାରପୁର ବ୍ଲକ ବାସିନ୍ଦା। ଆଗାମୀ ଦିନରେ ରାଜ୍ୟ ସରକାର କରିଥିବା ଘୋଷଣାକୁ ଯଦି ପୁନଃ ବିଚାର ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବିଞ୍ଝାରପୁରକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିସାରିଥିଲେ। କିନ୍ତୁ ଆଜିର ସରକାର ଏ ଘୋଷଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଟା ସର୍ବପ୍ରଥମେ ସେ ଜିଲ୍ଲାର ପ୍ରସ୍ତାବ ଯାଇଥିଲା ବିଞ୍ଝାରପୁର, ସେ ବିଞ୍ଝାରପୁରକୁ ବାଦ ଦେଇଛନ୍ତି। ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳର ରାଲି ଥିଲା, ବିକ୍ଷୋଭ ଥିଲା, ଆନ୍ଦୋଳନ ମଧ୍ୟ ଥିଲା। ଯେଉଁ ଆନ୍ଦୋଳନ ବିଞ୍ଝାରପୁର ଆସି ବ୍ଲକ ପରିସରରେ ପହଞ୍ଚିଥିଲା ଏବଂ ବିଡିଓଙ୍କୁ ଆମର ମେମୋରାଣ୍ଡମ୍ ଦିଆଯାଇଛି। ଏହା ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଅର୍ବାନ ମିନିଷ୍ଟରଙ୍କ କତିରେ ନିଶ୍ଚିନ୍ତ ପହଞ୍ଚିବ। ଆମେ ଆଶା କରିବୁ ନିଶ୍ଚିନ୍ତ ଏନ୍ଏସିକି ପୁଣି ସେମାନେ ପୁନର୍ବିଚାର କରି ଘୋଷଣା କରିବେ। ଯଦି ଏଥିରୁ ଆମେ ବଞ୍ଚିତ ହଉ, ତାହେଲେ ଏ ଆନ୍ଦୋଳନ ନିଶ୍ଚିନ୍ତ ଜିଲ୍ଲାକୁ ବ୍ୟାପିବ, ଜିଲ୍ଲାରୁ ମଧ୍ୟ ରାଜ୍ୟକୁ ବ୍ୟାପିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେତେବେଳେ ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ଭୋଟ ସମୟରେ କହିଥିଲା ଯେ ଆମେ ସମସ୍ତ କଥା, ଲୋକଙ୍କର ସମସ୍ତ ଦାବିକୁ ପୂରଣ କରିବୁ। ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲା ବିଜେଡି ସରକାର। ତାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ପଛଘୁଞ୍ଚା କାହିଁକି ଦଉଛନ୍ତି? କଣ ଆଙ୍କର ଅସୁବିଧା ହଉଛି? ଏମାନେ ଜାଣି ଶୁଣିକି ପାତର ଅନ୍ତର ନୀତି ଆପଣେଇଛନ୍ତି, ଦଳୀୟ ଭିତରେ କରୁଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଏଇଥିପାଇଁ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବ, ବିଜେଡି ନାଁ ନେଇଯିବ, ସେଇଥିପାଇଁ ଆକୁ ଡେରି କରୁଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆକୁ ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ତୀବ୍ର ରୂପ ନେବ। ସେ ଜାଣି ଶୁଣିକି ଅଣଦେଖା କରୁଛନ୍ତି, ସେମାନେ ଦଳୀୟ ଭିତରେ କରୁଛନ୍ତି, ଜାଣି ଶୁଣିକି ଅଣଦେଖା କରୁଛନ୍ତି। କିନ୍ତୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ସମସ୍ତ ଲୋକମାନଙ୍କର ସ୍ୱର ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି ଏବଂ ବିଧାନସଭାରେ ଏନ୍ଏସି କଥା ଉପସ୍ଥାପନ କରି ଆଙ୍କର ଯୋଉ ଟାଳଟୁଳ ନୀତି ବିଜେପି ବାଲାଙ୍କର, ସେ ନୀତିକୁ ଖଣ୍ଡନ କରି ନିଶ୍ଚିତ ଭାବରେ ଏନ୍ଏସି ହାସଲ କରିବି।
ସୌମ୍ୟରଞ୍ଜନ ମଲ୍ଲିକ ଆଜ୍ଞା, ମୁଁ ଜଣେ ବ୍ୟବସାୟୀ। ପୂର୍ବତନ ସରକାର ଯିଏ ଥିଲେ ଆମ ନବୀନ ପଟ୍ଟନାୟକ, ସିଏ ଆମର ଏନ୍ଏସି ଘୋଷଣା କରିଥିଲେ। ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ହେଇଥିଲା। ଆମେ ବି ଆମର ଯେତିକି ଅଛନ୍ତି ବେପାରୀ ମାନେ ସମସ୍ତେ ଉପକୃତ ହେଇଥାନ୍ତେ, ସମସ୍ତଙ୍କ ପାଇଁ ସୁବିଧା ବି ହେଇଥାନ୍ତା। କିନ୍ତୁ ଏବେକା ଯୋଉ ସରକାର, ମୋହନ ସରକାର, ବିଜେପି ସରକାର, ସିଏ ଅଣଦେଖା କରି ଆମର ଏନ୍ଓସି କ୍ୟାନସଲ କରିଦେଇଛନ୍ତି ବିଞ୍ଝାରପୁର ଅଞ୍ଚଳକୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଟା ଆମେ ତାଙ୍କ ପ୍ରତି ଦାବି କରୁଛୁ ଯେ ଆମକୁ ଏଟାକୁ ପୁନର୍ବାର ଏଟାକୁ ଏନ୍ଓସି ଘୋଷଣା କରାଯାଉ।
ମଲ୍ଲିକ ମହୋଦୟା ଉପସ୍ଥିତ ଅଛନ୍ତି, ମହୋଦୟା ଏବଂ ବିଭିନ୍ନ ଜୋନର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ, ସରପଞ୍ଚ ଏବଂ ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଥିଲେ ଏବଂ ତା ମଧ୍ୟ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଯେଉଁଟା ମ୍ୟାଡ଼ାମ ଦେଖାଉଥିଲେ, ସେ ଚିଠି ଆସିଥିଲା। ତାପରେ ମୋହନ ସରକାର ଆଉ ବିଜେପି ସରକାର ଆଜି ତାକୁ ବିଞ୍ଝାରପୁରକୁ ଏନ୍ଏସିରୁ ବାଦ କରିଛି।
କଣ କଲା? ଆଚ୍ଛା ଦିନ କୁଆଡେ ଗଲା? କଣ କଲା? ଆଚ୍ଛା ଦିନ କୁଆଡେ ଗଲା? ଚଳିବ ନାହିଁ, ଚଳିବ ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।